2, 3, ଏ ପଳେଇଲା।
ଏ ମନ୍ତ୍ରୀ ବାବୁ, ମତେ ସେଇ ଝୁଣା ଗଛ ଡାଳରେ ଖେଳେଇ ଖେଳେଇ ଖୁମ୍ପୁନ।
ଆବେ ରହିଯା, ରହିଯା, ରହିଯା। ଆବେ ଏଟା କୁକୁର ନୁହେଁ, ବୋଦାଟା। ମୁଁ ତମ ଡିପାର୍ଟମେଣ୍ଟକୁ କଣ କହିଥିଲି? ମୋ ପୁଅକୁ ଖୋଜିବା ପାଇଁ ମତେ 4ଟା ବିଲାତି କୁକୁର, ତା ସହିତ 5ଟା ଆର୍ମି ସ୍କ୍ୱାଡ ଦରକାର। ତମେ ଦିଟା ଗୋଟେ ବୋଦାକୁ ଧରି ପଳେଇ ଆସ। What the Pakistan? Huh? I can't believe, imagine this.
Sorry sir, ଏଇ ମାସ ଅର୍ଚ୍ଚନା ନାୟକ କେସ୍ ପାଇଁ ଆମ ଡିପାର୍ଟମେଣ୍ଟର ସବୁ କୁକୁର ବ୍ୟସ୍ତ ଅଛନ୍ତି। ସେଇଥିପାଇଁ ଗୋଟେ ଗୃହପାଳିତ ବୋଦା ନେଇ ଆଇଲୁ।
ହେ ବୋଦା ଦେବତା।
ବୋଦା ଦେବତା। ଶଳା, ସ୍ୱାମୀର ସେପଟେ ସ୍ୱପ୍ନରେ ମା ଭଉଣୀ ଏକ କରୁଛୁ, ଏପଟେ ବୋଦାକୁ ଦେବତା ଡାକୁଛୁ। ମାଲୋ, ତୁ ଗୋଟେ କାମ କର, ଗୋଟେ ବରଣମାଳା ଦଉଛି, ତାକୁ ବାହା ହେଇ ପଡୁନୁ। You bloody guilty woman.
ତମେ ଚୁପ୍ କର। ତମ ପାଇଁ ଆଜି ମୋ ପୁଅ ମୋ ପାଖରେ ନାହିଁ। ମୋ ପୁଅକୁ ଆଣିକି ଦେଇପାରିବ?
ସେ କୁଳାଙ୍ଗାର କଥା କାହିଁ ଭାବୁଛ? କହିବ ଯଦି ଆମେ ମିଶିକି ନୂଆ ହମ୍ପ ଯୋଜନାରେ ଲାଗି ପଡିବା ନା କଣ କହୁଛ ବେବି?
ରାତିରେ ଭଙ୍ଗା ଜେନେରେଟର ଭଳିଆ ଧଡ଼ଧଡ଼ ହଉଛ, ଇଏ ପୁଣି ହମ୍ସ ତିଆରି କରିବେ।
ତୁ ବ୍ୟସ୍ତ ହଉନି ଲୋ କୁକୁନି, ମୋ ଦେହରେ ଶେଷ ବୀଜ ମହାନ୍ତି ଥିଲା ପର୍ଯ୍ୟନ୍ତ ମୁଁ ଲଢିବି। ତତେ ଗୋଟେ କୁନି ବାବୁନାଟେ ଦେବି, ପଛେ ଏପଟେ ମୋ ଜୀବନ ଚାଲିଯାଉ ନା କାହିଁକି।
ତମ ଗୋଡ଼ ତଳେ ପଡୁଛି, ମୁଁ ମୋ ପୁଅକୁ ହରେଇଛି, ଆଉ ତମକୁ ହରେଇବା ପାଇଁ ଚାହୁଁନି।
ମୋ ଦୁର୍ବଳତାଟା ଜାଣିଦେଲା କି କଣ?
ହେ ପୋଲିସ ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ପୁଅକୁ ଖୋଜିଦିଅ, ତାକୁ 3 ଦିନ ଆଣି ପାଉନି।
ଆବେ ଚୁପ୍। 3 ଦିନ ହେଲା ମୋ ମାଇକିନା କାହା ସହିତ ଫେରାର ହେଇଯାଇଛି, ମୁଁ ତାକୁ ଖୋଜିକି ପାଉନି। ଇଏ କହିଲାଣି ମୋ ପୁଅକୁ ଖୋଜିଦେ।
ରହିଯାଅ। ଏ ବୋଦା ସେ ଜଙ୍ଗଲ ଆଡ଼େ ସିଗ୍ନାଲ ଦଉଛି, ତା ମାନେ ତମ ପୁଅ ସେ ଜଙ୍ଗଲ ଭିତରେ ଅଛି। ଆସ, ଆସ, ମୋ ସାଙ୍ଗରେ ଆସ।
ଆବେ ହେ, ଏ ଜଙ୍ଗଲ ଆଡ଼େ କୁଆଡ଼େ ଯାଉଛ ଭାଇ? ତମକୁ କଣ କାଳ ଡାକିଲାଣି?
କାଳ ନୁହଁ ମୋ ମଉସା, ଆମ କାଳିଆ ବୋଦାଟା ସେ ଜଙ୍ଗଲ ଆଡକୁ ସିଗ୍ନାଲ ଦଉଛି ତ ଆମେ ସବୁ ଯାଉଛୁ ଆଉ।
ଯିବ ଯେ, ହେଲେ ଆଉ ଫେରିକି ଆସିବନି।
କାହିଁକି?
କାହିଁକି ନା ହେଠି ଅଛି ଭୂତୁଣୀ କାଞ୍ଚନା। ହଁ, ସିଏ ଗୋଟେ ବିରାଟ ବଡ ପିଶାଚୁଣୀ।
ପିଚା ଶୁଣି ମଉସା, ବଣ ରହି ରହି ତମ ମସ୍ତିଷ୍କ ବୋଧେ ବିକୃତ ହେଇଗଲାଣି।
ସିଏ ଶୁଣୁଥିବ।
କିଏ ସେ କାଞ୍ଚନା?
ଆଜିଠୁ 300 ବର୍ଷ ତଳେ କାଞ୍ଚନା ଥିଲା ଓଡ଼ିଶାର ଗୋଟିଏ ଏକ ନମ୍ବର ନୃତ୍ୟଶିଳ୍ପୀ। ନିଜ ନାଚ ଆଉ ରୂପରେ ବଡ଼ ବଡ଼ ମହାରାଜା ରାଜାମାନଙ୍କର ମନ ମୋହିତ କରିଦେଉଥିଲା। ସେଦିନ ଥିଲା ଅମାବାସ୍ୟା ରାତି। ଏଇ ଜଙ୍ଗଲରେ କିଛି ବଦମାସ ଲୋକ ନିଶାଗ୍ରସ୍ତ ଅବସ୍ଥାରେ କାଞ୍ଚନାକୁ ବଳାତ୍କାର କଲେ, ଆଉ ତାପରେ କାଞ୍ଚନାକୁ ପଥରରେ ଛେଚି ଛେଚି ତାକୁ ହତ୍ୟା କଲେ। ଆଉ ସେଇ ଦିନଠୁ କାଞ୍ଚନର ଅତୃପ୍ତ ଆତ୍ମା ଏ ଜଙ୍ଗଲରେ ଘୁରି ବୁଲୁଛି।
ଗଲା ଗଲା ସାର୍, ବୋଦା ଭୂତ ଷ୍ଟୋରି ଶୁଣିକି ବୋଦାକୁ ପଳେଇଲା।
ଆବେ ବୁଢା, ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର କୋଉ ବିଷୟରୁ ଆସିଅଛି?
ଏ କଥାକୁ ମଜାକ ଭାବିବ ନାହିଁ। 3 ଦିନ ତଳେ ଦଳେ ଟୋକା ଜଙ୍ଗଲ ଭିତରକୁ ଭୋଜି କରିବା ପାଇଁ ପଶିଥିଲେ।
ଏ ଲେପୁନା, ଆ ଜାଗା ବଢିଆ ହେଇଯିବେ। ଆ ପୁରା ବଣ ଜଙ୍ଗଲ ଘେରା ଅଞ୍ଚଳ ନା କଣ? ତତେ କହିଥିଲି ନା ଆମେ ଆମାଜନ ଫରେଷ୍ଟ ଯିବା।
ଦେଖିଲା ବେଳକୁ ଇଏ ଫ୍ଲିପକାର୍ଟ ଫରେଷ୍ଟ। ଦେଖ ସାଙ୍ଗମାନେ, ପିଲାଟି ଦିନଠୁ ମୋ ପାଖରେ କିଛିର ଅଭାବ ନାହିଁ। ମୋ ବାପାର ମନି ପାୱାର ଏବଂ ମୋର ହର୍ସ ପାୱାର, ତା ଆଗରେ ସବୁ ଗୋଡ଼ ଟେକି ଦେଇଛନ୍ତି। ମୋର ଏବେ ଯେତିକି ପଇସା, ମୁଁ ଏବେ ଦୁବାଇରେ ଦବେଇଥାନ୍ତି ଏବଂ ଗୋଆରେ ଗୋଡ଼େଇଥାନ୍ତି।
ଆଉ ଭାଇ, ହଲାଣ୍ଡରେ?
ରହିଯା ବାପା। ଆ ସାଙ୍ଗ, ମଦ ପାଣି ବ୍ୟବସ୍ଥାଟା?
ଆଣିଛି ବାକାଡି ବ୍ଲାକ୍।
ଆ ହେଲା ଆଉ, ତୁ ଯେମିତି କଳା, ବାକାଡି ବ୍ଲାକ୍ ସେମିତି କଳା ଆଉ।
ଆଚ୍ଛା ଭାଇ, ସବୁ ହେଲା ଯେ, କିନ୍ତୁ ରୋଷେଇଟା କିଏ କରିବ? ଏଇ ଗୋଟେ କଥା, ୟୁଟ୍ୟୁବରେ ଦେଖିକି କରିଦେବାନି? ସାଙ୍ଗ, ଏଠି ଗୋଟେ କିଏ ଅଛି ରେ।
ତୋ ବାପା ଅଛି ରେ।
ଶୁଣୁନୁ ତାହେଲେ, ଗୀତ ବାଜୁଛି।
ଆ ସାଙ୍ଗ, ହେଲା ଆଉ, ମତେ ଲାଗୁଛି ଏଠି ସୁନ୍ଦରୀ ହରିଣୀ ମାନେ ସବୁ ପିକନିକ କରିବାକୁ ଆସିଛନ୍ତି।
ଦେଖିବାକୁ ଯିବା?
ଆ ଯିବା, ନୁଙ୍ଗୁରା ଗୁଣ ଛାଡି ନ ଚାଲ। ଶ୍ୱଶୁର ପୁଅ କାଠି କୋଉଠି ଲୁଚୁଚୁ?
ବିୟର ଦମୁନୁ।
ମଜା କରୁଛି, ମଜା। ଶ୍ୱଶୁରକୁ ମାର ଟେକାଟେ, ବାହାରିବୁ ନା ଟେକାଟେ ଖାଇବୁ?
କାଠି ବେ, ଆମ ସହିତ ମଜା କରୁଛୁ ନା କଣ?
ଆଏ ଶଳା, ଫୁଲ ହାରାମି ଅଛି ଆଉ। ଦେଖ କାଠି, ଭଲରେ ଭଲରେ କହୁଛି, 3 ଗଲା ଭିତରେ ବାହାରିଆ, ନହେଲେ ଆମେ ପଳେଇମୁ। ସତ କହୁଛି, ପଳେଇମୁ ନା କଣ? ଗଣିଲି, 1, 2, 3। ଏ ପଳେଇଲୁ ଆଗେ। ଏ ସାଙ୍ଗ, ମତେ ଲାଗୁଛି ଏଠି ଗୋଟେ ଆତ୍ମା ଫାତ୍ମା ଅଛି ବୋଧେ। ଶଳା, ନିଜେ ବଞ୍ଚିଲେ ବାପର ନା ଧାଓ ବେ। ଏବେ ଲିପୁନା, ସବୁ ଚାଲିଗଲେ, ୟା ପରେ ତୋ ପାଳି। ମୁଁ ଭାଇ ଆଗରେ ଚାଲିଲି।
ବାଳ, ମୁଁ ଆଗରେ ଯିବି।
ଲିପୁନା, ସାଙ୍ଗ ସାଙ୍ଗ ପାଇଁ ଜୀବନ ଦେଇଦିଏ, ତୁ କଣ ମୋ ପାଇଁ ଜୀବନ ଦେଇପାରିବୁନି? ଏ ଭୂତ ଦେବତା, ମୁଁ ଜାଣିଛି ତମେ ମତେ ନବନି, କାରଣ ମୁଁ 6 ଦିନ ହେଲା ଗାଧେଇନି। ଇଏ ସବୁଦିନ ଗାଧୁଏ, ଏକୁ ନେଇଯ ଭୂତ ଦେବତା, ତମ ଗୋଡ଼ ତଳେ ପଡୁଛି।
ଏ ଜଙ୍ଗଲରେ ଥିବା ଦାମୀ ଦାମୀ ଗଞ୍ଜେଇ ଆଉ ଚନ୍ଦନ କାଠକୁ ନେବା ପାଇଁ କେତେ ବଡ଼ ବଡ଼ ଜଙ୍ଗଲ ମାଫିଆଙ୍କ ନଜର ପଡ଼ିଛି, କିନ୍ତୁ କେହି ପତ୍ରଟିଏ ବି ନେଇପାରିନାହାନ୍ତି।
ବିଶ୍ୱାସ କରିବେନି ଆଜ୍ଞା, ମୋ ପୁଅ ଦିନେ ଏଇ ଜଙ୍ଗଲ ପାଖ ଜମିରେ 20 ଦିନ ପୂର୍ବରୁ କାମ
କଣ ଆଣିଛି?
ମୁଁ ଜାଣିଛି, ମୋ ପାଇଁ ପ୍ରିୟ ପଖାଳ ଭାତ, ବଡି ଚୁରା ଆଉ ମାଛ ଟିକେ ଆଣିଥିବ।
ଚୁଡ଼ା ଲୁଣ।
ତଳା ମାଇକିନା ଚୁଡ଼ା ଦେଇ ଦେଇ ମୋ ନାଡ଼ ଶୁକେଇ ସାରିଲାଣି। ଚୁଡ଼ାରେ ଟିକେ ମିଠା ମିଶେଇକି ଆଣି ପାରିଲନି?
ମିଠା? ଆହୁରି ମିଠା ଖୋଜୁଛ? ମୋ ଜୀବନଟାକୁ ତ ଲେମ୍ବୁ ଚିପୁଡ଼ିଲା ଭଳିଆ ଚିପୁଡ଼ି ସାରିଲୁଣି। ଏ ଟିକେ ଆଇବ୍ରୋ ନାହିଁ, ଲିପଷ୍ଟିକ ନାହିଁ, ଆଇଲାଇନର ଟିକେ ନାହିଁ, କାଜଲ ଟିକେ ନାହିଁ, ଆଁ? ଆହୁରି ଦେଖେଇ ହଉଛ ଫୁଟାଣି। ଖାଇଲେ ଖ, ନ ଖାଇଲେ ନାହିଁ।
ମାଡ଼ ଖାଇବା ପୂର୍ବରୁ ଚୁଡ଼ାଟା ଖାଇଦେ। ଶୁଖିଲା ଚୁଡ଼ା, ପାଣି କାଇଁ?
ହେଇଲୋ, ଭୁଲିଗଲି।
ବଜାତ ମାଇକିନା, ପାଣି ଭୁଲି ଯାଉଛୁ, ମିଠା ଭୁଲି ଯାଉଛୁ, ମତେ ବି ବେଳ ପଡ଼ିଲେ ଭୁଲି ଯିବୁ। ଏଇଠି ବସ୍ତା, ଜଙ୍ଗଲରେ ଗୋଟେ କୂଅ ଅଛି, ପାଣି ଧରିକି ଆସୁଛି।
ଇଏ ମଲେ ନା କଣ? ମୁଁ ଯାଏ ସେଣେ ନୂଆ ଘଇତା କରିକି ବଞ୍ଚିବି ପଛେ, ମୁଁ ଜୀବନ ବଞ୍ଚେଇକି ଯାଏ।
କହନା ବାପା, ସେଇ କାଞ୍ଚନା ପାଇଁ ମୋ ପୁଅକୁ ହିଁ ମୁଁ ହରେଇ ଦେଲି।
କାନ୍ଦନ୍ତୁନି ମଉସା, ମତେ ଲାଗୁଛି ମୁଁ ବି ମୋ ପୁଅକୁ ଏ ଜଙ୍ଗଲରେ ହରେଇ ଦେଇଛି। ଯଦି ଆପଣ ଟିକେ ସାହାଯ୍ୟ କରନ୍ତେ, ଆମେ ସେ ଜଙ୍ଗଲକୁ ଯାଇ ମୋ ପୁଅର ଅସ୍ଥି ଟିକେ ଆଣିଲେ ବି ତାକୁ ବିସର୍ଜନ କରନ୍ତେ।
ମୋ ବାଳ ବିସର୍ଜନ ଦେଖାଉଛ ଶଳା। ସେପଟେ ମୋ ପୁଅ ଜଙ୍ଗଲରେ ଚିଲେଇଲା, ଏପଟେ ମୁଁ ତା ଫଟୋରେ ଧୂପ ବୁଲେଇ ଦେଲି। କହିଲା କ'ଣ ଜଙ୍ଗଲକୁ ଚାଲ। ଶଳା ଆପେ ବଚିଲେ ବାପର ନା। ହେ ଚାଲ ଚାଲ।
ଆପଣଙ୍କ ଗୋଡ଼ ତଳେ ପଡୁଛି ମଉସା, ଜଙ୍ଗଲକୁ ଯାଇକି ଅସ୍ଥି ନ ଆଣିଲେ ଡକ୍ଟର ଡେଥ୍ ସାର୍ଟିଫିକେଟ୍ ଦବନି, ଆଉ ଡେଥ୍ ସାର୍ଟିଫିକେଟ୍ ନ ମିଳିଲେ LIC ବାଲା 70 ଲକ୍ଷ ଟଙ୍କା ଦେବେନି।
ହଁ, ରହିଯା ମା ରହିଯା। କ'ଣ କହିଲୁ? 70 ଲକ୍ଷ? ରହ ରହ ଟିକେ, ମୁଁ ଟିକେ ପୁଡ଼ିଆ ଟିକେ ଖାଇଦିଏ, କଥାବାର୍ତ୍ତା ହବା ଆଉ। ରହ। ସେଇ 70 ଲକ୍ଷରୁ ବାପା ମୋତେ ଯଦି 20 ଲକ୍ଷ ଟଙ୍କା ମିଳିଯିବ, ତାହେଲେ ମୁଁ ତମକୁ ଜଙ୍ଗଲକୁ ନେମି, ଜଙ୍ଗଲକୁ ନେଇକି ତମ ହାଡ଼ ଫାଡ଼ ବ୍ୟବସ୍ଥା ମୁଁ କରିମି।
କଣ କହୁଛ, ରାଜି?
ହଁ, ଦେଇଦବା।
ତାହେଲେ ତମେ ମାନେ ରେଡ଼ି ତ? ଚାଲ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମା ତାରିଣୀ, ହେ ସର୍ବଦେବାଦେବୀ ପ୍ରଭୁ ଜଗନ୍ନାଥ, ମାଲୋ ସାହାବୁ ମା ଏ ଜଙ୍ଗଲ ଭିତରେ, ହେ ପ୍ରଭୁ ମାଲୋ ରକ୍ଷା କର ମା ସର୍ବଦେବାଦେବୀ। ଡରୁଛ କି ରେ? ଡରିବାର କିଛି ନାହିଁ, ମେ ହୁଁ ନା। ଆସ। ଆରେ ଭୂତ ପ୍ରେତକୁ ଡରିବାର ନାହିଁ ରେ। ଆରେ ତ ଆମ ଭଳିଆ ଲୋକ ପୁଣି ମରିକି ଭୂତ ପ୍ରେତ ହଉଛନ୍ତି ନା, ଆଉ କିଛି ଡରିବାର ନାହିଁ। ତମ ଭଳିଆ ଲୋକମାନଙ୍କ ଯୋଉ ପଇସା ପତ୍ର ଅଛି, ସେ ଭୂତ ପା ଦେଖିନେ ସେ ମାନେ ତ ହାଡ଼ ଫାଡ଼ ଗୁଡ଼ା ଯାହା ଥିବ ତମକୁ ଆଣିକି ଦେଇ ଦେଇଯିବ। ଏବେ କାଠୁଟା ଭାଇ।
ସାର୍, ଭୂତ କି?
ନାଇଁ ବେ, ତୋ ଶାଶୁ। ଶଳା ଏମାନେ ଆମ ରକ୍ଷା କରିବାକୁ ଆସିଥିଲେ ନା ମୁଁ ଏମାନଙ୍କ ରକ୍ଷା କରିବାକୁ ଆସିଥିଲି, ସେଇ ଫଣ୍ଡାମେଣ୍ଟାଲଟା ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲିନି। ସାଲା ଆଣ୍ଡାମି ଆର୍ମି। ଆସ ଭାଇ।
ହେ ଭଗବାନ, ହେ ହରି, ହେ ଜଗନ୍ନାଥ, ହେ ମାତା।
ଆରେ ଡରନି, ପଥରରେ ଝୁଣ୍ଟିକି ମୁଁ ପଡିଗଲି, ମତେ ଉଠାଅ।
ଗଲା ଆଉ। ଭାବିଥିଲି ଦିଟା LIC ପଇସା ଏକା ସାଙ୍ଗରେ ଉଠେଇ ଖାଇଥାନ୍ତି, ମୋର ସବୁ ସ୍ୱପ୍ନକୁ ଚୁରମାର କରିଦେଲା। ଆଲୋ।
ସାର୍, ଭୂତ କି?
ନାଇଁ, ଏଠି ମୁଢି ମିକ୍ସଚର ବିକ୍ରି ହଉଛି, ଆସ ଖାଇବ। ଶଳା ତମର ସିକ୍ୟୁରିଟି ଗାର୍ଡ ହବା ପାଇଁ ଯୋଗ୍ୟତା ନାହିଁ, ପଳେଇ ଆଇଲେ ଆର୍ମି ହବା ପାଇଁ। ଶଳା, you bloody equally potash in the plenty mistake how are.
ଶଳା।
70 ଲକ୍ଷ ଟଙ୍କା ମତେ ଦବ ତ?
ଦବୁ, ଦବୁ।
70 ଲକ୍ଷ ଟଙ୍କା।
ଦବୁ, ଦବୁ। ଶଳା, ମତେ ଲାଗୁଛି ତୁ ଭୂତ ଆକ୍ଟିଂ କରିକି ମୋ ପଇସା ଖାଇବା ଚକ୍କରରେ ଅଛୁ। ଏଇ ଓଭର ଆକ୍ଟିଂ ପାଇଁ ତତେ ଗୋଟେ ନେଇ ପିଟେଇ ଦେବି।
ସାର୍, ଭୂତ କି?
बहिया में कसी के सैया।
ओ माँ, मार दिया रे।
मारे लोग कच कच कच।
ଖାସ୍ତା ଗଞ୍ଜେଇ ଗୁଡାକ ହେଇଛି ରେ।
କେମିତି କଣ ଗୋଟେ କରିକି ପ୍ରତି 100ଟା ଚନ୍ଦନ କାଠରେ ଗୋଟେ ବାଉଁଶ କାଠ ପଶେଇବି। ଯାହାହେଲେ ଗୋଟେ ଭେଜାଲ କରିକି ମୋର ମାସକୁ ଲାଭଟା ବାହାର କରିବି ନା ଆଉ।
ଲୋ ଛାଟି ଦେ। ଏ ମନ୍ତ୍ରୀ ବାବୁ, ମତେ ସେଇ ଝୁଣା ଗଛ ଡାଳରେ ଖେଳି ଖେଳି ଖୁମ୍ପୁନ। ଡରିବାର କିଛି ନାହିଁ ମ, ଏ ଜଙ୍ଗଲକୁ କେହି ଆସିବେନି। ସମସ୍ତଙ୍କୁ କାଞ୍ଚନା ନାଁରେ ବା ଡରେଇକି ରଖିଛି। କିଛି ନାହିଁ, ବାସ୍ ତମେ ମତେ 3000 ଟଙ୍କା ଦବ, ମୁଁ ତମକୁ ପୁରା ଖୁସି କରିଦେବି। ମନ୍ତ୍ରୀ ବାବୁ, ଆଉ ଗୋଟେ କଥା ଜାଣିଛନ୍ତି? ଇଏ ଯୋଉ ଅର୍ଚ୍ଚନା ନାଗୁଣୀ ନାହିଁ ନା, ସିଏ ପା ମୋ ଭଉଣୀ। ସିଏ ଛଟକି ଭୁବନେଶ୍ୱର ରୁମରେ ଖେଳ କରୁଛି, ଆଉ ମୁଁ ଛଟକି ଜଙ୍ଗଲରେ ମଙ୍ଗଳ କରୁଛି। ମନ୍ତ୍ରୀ ବାବୁ, you are so naughty. ଆସ, ଏବେ ଆମେ କୁଣ୍ଢା କୁଣ୍ଡି ହବା। ଗୋଟେ ମିନିଟ୍ ରୁହ। ଏ ରାଙ୍କଣ, ଆଜି ସେ ଜେବିଏଲଟା ଆଣିକି ପିଆଶାଳ ଗଛରେ ଫିଟିଂ କରିଦେ। ଆଉ ହଁ, କାଞ୍ଚନାର ଭଲ ଭଲ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଲଗେଇବୁ, ଯେମିତି ଗାଁ ଲୋକ ଡରିବେ।
Yes madam.
ଆଉ ହଁ, ଆଚ୍ଛା, ଗଞ୍ଜେଇ କେତେ ଟଙ୍କାରେ ବିକ୍ରି ହେଲା?
ମ୍ୟାଡ଼ାମ, ଆଜି 70 ଲକ୍ଷ ଟଙ୍କାର ଗଞ୍ଜେଇ ବିହାରକୁ ଏକ୍ସପୋର୍ଟ ହେଇଛି।
ତୁ ଶଳାଟି ବୋଧେ ଗଞ୍ଜେଇ ଖାଇ ଯାଉଛୁ। କାଲି କୋଟିଏ ଟଙ୍କାରେ ବିକ୍ରି ହେଇଥିଲା, ଆଜି 70 ଲକ୍ଷ। ଓଡ଼ା ମୁଆଁ।
ଏଇଟା ଠିକ ସମୟ, ଆଟାକ୍!
ବେ ବାପା। ଗୋଟେ ମିନିଟ୍, ଗୋଟେ ମିନିଟ୍, ମତେ ଟିକେ ସାଇଡ୍ ଦେଲ, ଘୁଞ୍ଚୁନ।
ବେକୁ ବାନ୍ଧ ପାଇଁ। ସତ କହ, ଏଠି କଣ ଚାଲିଥିଲା?
କହୁଛି, କହୁଛି ଆଜ୍ଞା, କହୁଛି। ଏ ସେକ୍ସି ବୟ, ଏଟା ଟେକିଲ।
ଓ ମା।
ନଟି ବୟ। ସତ କଥା ହେଲା, ଏ ଜଙ୍ଗଲରେ କୌଣସି ଭୂତ ନାହିଁ। ମୁଁ ଆଜ୍ଞା ଏଠି 10 ବର୍ଷ ହେଲା ରହିକି ଗାଁ ଲୋକଙ୍କୁ କାଞ୍ଚନା ନାଁରେ ଡରେଇକି ଦୁନିଆ କେଳଙ୍କାରିଆ କାମ କରେ। ଆଉ ସହରରୁ କେତେ ବଡ ବଡ ନେତା ମନ୍ତ୍ରୀ ମାନେ ଏଠି ଖୁସି କରିବାକୁ ଆସନ୍ତି। ଏଇ ଟାକଲା, ଟିକେ କାନ ଫୁଲ ପାଖରେ ଯାଇ ସାଲ ସାଲ କାଲୁ।
ହ୍ୟାଲୋ, ଏଇ ତୁ ଏଠୁ କେତେ ଟଙ୍କା ଇନକମ୍ କଲୁଣି?
ବିଶ୍ୱାସ କରିବନି, ଖାଲି ଏଇ ଜଙ୍ଗଲ ପା ମୁଁ ଗଞ୍ଜେଇ ବିକିକି 2 କୋଟି ଟଙ୍କା ଲାଭ ପାଏ।
ଆଉ ଏ 3 ଦିନ ତଳେ ଜଙ୍ଗଲ ଭିତରେ ଯୋଉ ଟୋକା ଗୁଡା ମର୍ଡର ହେଲେ?
ମର୍ଡର? ମର୍ଡର ନା ବାଳ। ସେଦିନ ମୁଁ ସେମାନଙ୍କୁ ଡରିବାକୁ ଯାଇଥିଲି।
ଯାହା ହଉ ସାଙ୍ଗ, ଭାଗ୍ୟ ଭଲ, ଆମକୁ ମା ମଦେଶ୍ୱରୀଙ୍କ କୃପାରୁ ନିଶା ହେଇଗଲା।
ସାଙ୍ଗ, ମତେ କିନ୍ତୁ ଡର ଲାଗିଲାଣି ରେ।
ଡର? ଡର ନା ମୋ ହେୟାର। କିଏ ରେ ତୁ ଧଳା କୀଟ?
କାଞ୍ଚନା।
କାଞ୍ଚନା?
ଏବେ କେହି କଣ ଡରିଲେନି?
ଏବେ ତୁ ଡରିବୁ, କାରଣ ଆମେ ତତେ ଏବେ
କାମୁଡ଼ି ପକେଇଲା, କାମୁଡ଼ି ପକେଇଲା। ଓ ଲୋ ବୋଉ ଲୋ, ଓହ, thanks. ଆଚ୍ଛା ଭାଇ, ଏତେ ଘଞ୍ଚ ଜଙ୍ଗଲରେ ମୁଁ ଏତେ ବଢିଆ ଭୂତ ମେକଅପ୍ ନେଇକି ଆସିଥିଲି, କେମିତି ଠରେଇ ଦେଲ?
ଭୂତ କଣ, ଆମ ଦିନେ କୁକୁରକୁ ଜାଣିଲୁନି।
ବାସ୍, ଏମିତିଆ ମତେ ରାଙ୍କାଣିଆ ଟୋକା ଦରକାର। ମୁଁ ଏଇ ଜଙ୍ଗଲରେ ଚୋରା ଗଞ୍ଜେଇ ବେପାର କରୁଛି। ଯଦି ତମେ ମୋ ସହିତ ଭିଡ଼ିଯିବ, ତାହେଲେ ମାସକୁ ତମକୁ 2 ଲକ୍ଷ ଟଙ୍କା ଦେବି। ସେମାନେ ବା ମୋ ସହିତ ମିଶିକି ଗଞ୍ଜେଇ ବେପାର କରୁଛନ୍ତି, ତମକୁ ଦେଖିକି ହେ ଦୌଡ଼ିକି ପଳେଇଲେ।
ଆଉ 20 ଦିନ ପୂର୍ବରୁ ଯୋଉ ମୋ ପୁଅ ଏଇଠି ମଲା,
ସେଟା ତମ ପୁଅ? ସେ ଶଳାଟି ଏଡ଼େ ରାଙ୍କାଣିଆ। ସେଦିନ ସେ ଜଙ୍ଗଲରେ ପାଣି ପିଉଥିଲା, ତାକୁ ଡରେଇବାକୁ ଗଲି, ସେ ମୋତେ ପାଣିରେ ଗୋଟେଇ ପଟେଇ ଖୁମ୍ପିଲା, ଭଲ ଖୁମ୍ପିଲା। ତା ମର୍ଦାଙ୍ଗି ଦେଖିକି ମୁଁ ମୋର ଗଞ୍ଜେଇ କାରବାରରେ ତାକୁ ମ୍ୟାନେଜର କରିଦେଲି। ଏବେ ସେ ଶଳାଟି ହଲାଣ୍ଡରେ ଅଛି। ଆଉ କାହାର କିଛି ଡାଉଟ୍ ଅଛି କି?
ନା ନା।
ଆଚ୍ଛା, ମୋ ମନରେ ଲିଟର ଡାଉଟ୍ ଉଙ୍କି ମାରୁଛି। ଏଠୁ ଗଲା ପରେ କୋଉ ଜେଲରେ ରଖିବ?
କଳାପାଣି ଜେଲରେ। ଚାଲ, ଶଳାଟା ଘୋଷାରି ଘୋଷାରି ଥାନାକୁ ନେଇକି ଆସ। ଚଲ ଭାଇ, ଚାଲ। ଫିଟା। ଶଳା ଗୋଟେ ନାଲି ଶାଢୀ ପିନ୍ଧିକି ଜଙ୍ଗଲ ଭିତରେ ବୃହତ କାରଖାନା ଚଲେଇଛି। ଆଜ୍ଞା, ଆପଣମାନଙ୍କୁ ବି ମୁଁ କହିଦଉଛି, ଏ ଅନ୍ଧବିଶ୍ୱାସରେ କେବେ ବିଶ୍ୱାସ କରନ୍ତୁ ନାହିଁ। ଯଦି ବିଶ୍ୱାସ କରୁଛନ୍ତି ତାହେଲେ ଏଟା ବି ବିଶ୍ୱାସ କରନ୍ତୁ ଯେ ଲାଇକ୍ କଲେ ଆପଣଙ୍କୁ ଗୋଟେ ଗୋଟେ ମିଠା ମିଳିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଭୂତ ପ୍ରେତକୁ ବିଶ୍ୱାସ ନ କରି ମୋ ଭଳି ଆଧ୍ୟାତ୍ମିକ ଭାବ ରଖନ୍ତୁ।